ଏଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଗୋଟେ ଖବର ଆସିଛି। ଲେଖାଯାଇଛି, ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏଣିକି ସୁଭଦ୍ରାରେ ଏକାକାଳୀନ ଏମାନଙ୍କୁ ମିଳିପାରିବ 5000 ନୁହଁ, 6500 ଟଙ୍କା ମିଳିପାରିବ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକଟି କିସ୍ତିରେ 5000 ଟଙ୍କାଟେ ମିଳେ। କିନ୍ତୁ ଆମ ରାଜ୍ୟ ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି। ଆମ ରାଜ୍ୟରେ ଏମିତି କିଛି ମହିଳା ଅଛନ୍ତି, ଯେଉଁ ମହିଳାମାନଙ୍କୁ ଏବେ 5000 ଟଙ୍କା ବଦଳରେ ଏବେ 6500 ଟଙ୍କାଟେ ମିଳିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ସୁଭଦ୍ରା ଯୋଜନାର ଜଣେ ହିତାଧିକାରୀ ବା ସୁଭଦ୍ରା ଯୋଜନାରେ ଆବେଦନ କରିଦେଲେ ବା ଗୋଟେ ଦୁଇଟା ଆପଣ କିସ୍ତି ମଧ୍ୟ ପାଇଲେଣି କିମ୍ବା ବିଲକୁଲ ବି ଟଙ୍କା ପାଇନାହାନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଏବେ କିଛି ମହିଳାଙ୍କୁ 6500 ଟଙ୍କାଟା ମିଳିପାରିବ। 6500 ଟଙ୍କା ଗୋଟେ କିସ୍ତିରେ ମଧ୍ୟ ସେମାନେ ପାଇପାରିବେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡେଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ। କାହିଁକିନା ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇପାରିବେ ନାହିଁ, ସେମାନେ ମଧ୍ୟ ସୁଭଦ୍ରାରୁ ବଞ୍ଚିତ ହେବେ ନାହିଁ ବୋଲି ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ। ସରକାର କହୁଛନ୍ତି, ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି କୌଣସି ବି ଗୋଟେ କାରଣରୁ, ଆଉ ସେମାନଙ୍କର ଗୋଟେ ଇଚ୍ଛା ଥିବା ସହିତ ସେମାନେ ଯୋଗ୍ୟ, ସେମାନଙ୍କୁ ଆମେ କେବେ ବି ମାନେ ହତାଶ କରିବୁନି। ସେମାନଙ୍କୁ ଟଙ୍କା ଦେବୁ, କିନ୍ତୁ ଟିକେ ସମୟ ଲାଗିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନା ପ୍ରତି ଘରେ ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କ୍ରମରେ ଡୋର୍ ଟୁ ଡୋର୍ ଯାଇ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ରହିବେ। ସୁଭଦ୍ରା ଯୋଜନା ଆରମ୍ଭରୁ ଅଙ୍ଗନବାଡ଼ି କର୍ମୀମାନଙ୍କର ନିରନ୍ତର ସହଯୋଗ ମଧ୍ୟ ରହିଛି। ସରକାର କହୁଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ୁଛନ୍ତି ବା ଯେଉଁମାନଙ୍କୁ ଟଙ୍କା ମିଳିପାରୁନାହିଁ କୌଣସି କାରଣରୁ, ସେମାନଙ୍କୁ ଅଙ୍ଗନବାଡ଼ି ଦିଦି ମଧ୍ୟ ସାହାଯ୍ୟ କରିବେ। ସରକାରୀ ଅଫିସର ମଧ୍ୟ ଯିବେ, ସମସ୍ତଙ୍କ ଘରକୁ ଯିବେ, ଡୋର୍ ଟୁ ଡୋର୍ କାର୍ଯ୍ୟ ମାନେ କ୍ୟାମ୍ପେନ୍ ହେବ। ତା ସହିତ ଡୋର୍ ଟୁ ଡୋର୍ ଭେରିଫାଇ ମଧ୍ୟ ହେବ, କାହିଁକି ଏମାନଙ୍କୁ ଟଙ୍କା ମିଳିପାରିଲା ନାହିଁ। ଆପଣଙ୍କର ଗାଁରେ, ଆପଣଙ୍କର ସାହିରେ ବା ଆପଣଙ୍କ ୱାର୍ଡ଼ରେ ଯିଏ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ସରକାରୀ ଅଫିସରଙ୍କୁ ନେଇକି ଆପଣଙ୍କ ଘରକୁ ମଧ୍ୟ ଆସିବେ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ଯେହେତୁ ଏଠି ଗୋଟେ କାମ କରୁଛନ୍ତି, ତାଙ୍କୁ ସେଥିପାଇଁ ସରକାର ଏକ୍ସଟ୍ରା 1500 ଟଙ୍କାଟା ଦେଉଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ଏପରି ହେଲେ ସୁଭଦ୍ରା ଟଙ୍କା ସହିତ ସେମାନଙ୍କୁ ଅତିରିକ୍ତ 1500 ଟଙ୍କାଟେ ମିଳିବ। ସେହିଭଳି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କୁ ଅତିରିକ୍ତ 500 ଟଙ୍କାଟେ ସରକାର ଦେବେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ରାଶି ପ୍ରଦାନ କରାଯାଉଛି। ତେବେ ଉପମୁଖ୍ୟମନ୍ତ୍ରୀ ଘୋଷଣା ପରେ କହିଛନ୍ତି, ସେମାନଙ୍କୁ ଏକକାଳୀନ 6500 ଟଙ୍କାଟେ ମିଳିବ। ସରଳ ଭାଷାରେ କହିବାକୁ ଗଲେ, ହିତାଧିକାରୀ ଭାବେ ସେମାନେ ପ୍ରତି କିସ୍ତିରେ 5000 ଲେଖାଏଁ ପାଇବେ, କିନ୍ତୁ ପ୍ରୋତ୍ସାହନ ରାଶି ଭାବେ ସେମାନଙ୍କୁ ଥରେ ମାତ୍ର 1500 ଟଙ୍କାଟେ ମିଳିବ। ଏହି କ୍ରମରେ ମାର୍ଚ୍ଚ 8ରେ ଆସିବାକୁ ଥିବା ଦ୍ୱିତୀୟ କିସ୍ତିରେ ଏହି ପ୍ରୋତ୍ସାହନ ରାଶି ମିଳିବ। ସରକାର କହୁଛନ୍ତି, ମାତ୍ର ତାଙ୍କୁ ଥରୁଟିଏ 1500 ଟଙ୍କାଟେ ଏକ୍ସଟ୍ରା ମିଳିବ। ଯେକୌଣସି ଗୋଟେ କିସ୍ତିରେ ସେମାନଙ୍କୁ 6500 ଟଙ୍କା, 6500 ଟଙ୍କାଟେ ମିଳିବ। ଆଉ ନେକ୍ସଟ କିସ୍ତିରେ ମଧ୍ୟ ତାଙ୍କୁ ନର୍ମାଲ, ଯେମିତି ନର୍ମାଲ ସାଧାରଣ ଲୋକ 5000 ଟଙ୍କା ଲେଖାଏଁ ପାଆନ୍ତି, ସେମିତି ମଧ୍ୟ 5-5 ହଜାର ଟଙ୍କାଟେ ମିଳିବ। କିନ୍ତୁ ଗୋଟିଏ କିସ୍ତି ତାଙ୍କୁ 6500 ଟଙ୍କାଟେ ବା ଏକ୍ସଟ୍ରା 1500 ଟଙ୍କାଟେ ଦେବେ ବୋଲି ସରକାରଙ୍କ ତରଫରୁ ଏଇଟା ଘୋଷଣା ମଧ୍ୟ ହୋଇସାରିଛି। କାହିଁକି ମିଳିବ ନା, ଯେହେତୁ ସରକାର ଅଫିସରଙ୍କ ସାଙ୍ଗରେ ମିଶିକି ସୁଭଦ୍ରା ଯୋଜନାରେ କାହିଁକି ଲୋକ ପାଇପାରୁନାହାନ୍ତି, ତା ମାନେ ତା ପ୍ରତି ମଧ୍ୟ ଏମାନଙ୍କର କୌଣସି କିଛି କାର୍ଯ୍ୟ ମଧ୍ୟ ରହୁଛି ବା ଭେରିଫାଏ ମଧ୍ୟ ଏମାନେ ବି କିଛି କରୁଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଏକ୍ସଟ୍ରା 1500 ଟଙ୍କା ଦିଆଯାଉଛି। ଆଉ ଯେଉଁମାନେ ସହାୟିକା ଅଛନ୍ତି, ତାଙ୍କୁ ମଧ୍ୟ 500 ଟଙ୍କାଟେ ଦିଆଯାଉଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣେଇଲି। ବାସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖି।